ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଥଣ୍ଡା, ଜ୍ୱର, କାଶକୁ ଠିକ୍ କରୁଥିବା ଗୋଟେ ବେଷ୍ଟ ମେଡ଼ିସିନର ବିଷୟରେ। ଏହି ମେଡ଼ିସିନର ନାଁ ହେଉଛି ଡୋଲୋଫେପ୍ କୋଲ୍ଡ ଟ୍ୟାବଲେଟ୍। ଠିକ୍ ଅଛି, ଆର ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, କେଉଁ ନାଁରେ କିଣିପାରିବେ, ୟୁଜ୍ କ'ଣ, ଡୋଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, ସବୁ ଜିନିଷ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ, ଆଉ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ସବୁଠୁ ଫାଷ୍ଟ ଆମେ ଜାଣିନେବା ଏହି ମେଡ଼ିସିନର କମ୍ପୋଜିସନର ବିଷୟରେ, କେତେଟା ଜିନିଷ ମିଶିକି ତିଆରି ହେଇଛି। ତ ଫ୍ରେଣ୍ଡସ୍ ମାନେ, ଏଥିରେ 5ଟା ମେଡ଼ିସିନ ମିଶିକି ଏହି ଟ୍ୟାବଲେଟ୍ଟା ତିଆରି ହେଇଛି: ଏସିକ୍ଲୋଫେନାକ୍, ପାରାସିଟାମଲ୍, କ୍ୟାଫିନ୍, ସେଟ୍ରିଜିନ୍, ଫେନିଲେଫ୍ରିନ୍। ଠିକ୍ ଅଛି, ଏଇ 5ଟା ମେଡ଼ିସିନ ମିଶିକି ଏହି ଟ୍ୟାବଲେଟ୍ ତିଆରି ହେଇଛି। ମାନେ ଆପଣ ଜାଣିପାରୁଥିବେ କି କେତେ ପାୱାରଫୁଲ୍ ମେଡ଼ିସିନ ହେଇଥିବ। ଏଇଟା ଗୋଟେ ବେଷ୍ଟ ମେଡ଼ିସିନ। ଆପଣଙ୍କୁ ଯଦି ଥଣ୍ଡା, କାଶ, ଜ୍ୱର ହେଉଛି କିମ୍ବା ଆପଣଙ୍କୁ ଏଲର୍ଜିକ୍ ହେଇକି ନାକରୁ ପାଣି ବୋହୁଛି, ମୁଣ୍ଡ ବିନ୍ଧା ହେଉଛି, ସେଇ ଟାଇମ୍ରେ ଆପଣ ଏହି ଟ୍ୟାବଲେଟ୍କୁ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କୁ କୌଣସି ପ୍ରକାର ଥଣ୍ଡା ହେଇକି ଏଲର୍ଜିକ୍ ହେଇକି ଆପଣଙ୍କ ନାକରୁ ପାଣି ବୋହୁଛି, ଛିଙ୍କ ଆସୁଛି, ମୁଣ୍ଡ ବିନ୍ଧା ହେଉଛି, ତ ସେଇ ଟାଇମ୍ରେ ବି ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କୁ ଜ୍ୱର ହେଉଛି, ବଡ଼ିରେ ପେନ୍ ହେଉଛି, ସେଇ ଟାଇମ୍ରେ ବି ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କ ବଡ଼ିରେ ଟିକେ ଟିକେ ପେନ୍ ହେଉଛି, ମୁଣ୍ଡରେ ପେନ୍ ହେଉଛି, ସେଇ ଟାଇମ୍ରେ ବି ଆପଣ ୟୁଜ୍ କରିପାରିବେ। କିମ୍ବା ଖାଲି ଆପଣଙ୍କୁ ଜ୍ୱର ହେଉଛି, ସେଇ ଟାଇମ୍ରେ ବି ଆପଣ ଏହି ଟ୍ୟାବଲେଟ୍କୁ ୟୁଜ୍ କରିପାରିବେ। ଠିକ୍ ଅଛି, ତ ନେକ୍ସଟ ଆମେ ଜାଣିନେବା ଏହି ଟ୍ୟାବଲେଟ୍ର ଡୋଜ୍ର ବିଷୟରେ, କେମିତି ଖାଇବେ ଏହି ଟ୍ୟାବଲେଟ୍କୁ। ତ ଏହି ଟ୍ୟାବଲେଟ୍କୁ ଆପଣ ଦିନକୁ 2 ଥର ଖାଇପାରିବେ। ଠିକ୍ ଅଛି, ଆର ଆଡ଼ଲ୍ଟ ଡୋଜ୍ ହେଉଛି ଦିନକୁ 2 ଥର, ସକାଳେ ସନ୍ଧ୍ୟାରେ ଖାଇସାରିଲା ପରେ ଆପଣ ଖାଇପାରିବେ। ଆଉ ଯଦି ଆପଣଙ୍କୁ ଅଧିକା ପ୍ରୋବ୍ଲେମ୍ ହେଉଛି, ସେଇ ଟାଇମ୍ରେ ଦିନକୁ 3 ଥର ବି ଖାଇପାରିବେ। 3 ଥରରୁ ଅଧିକା ଦିନକୁ ଖାଇବେନି। ତ ନେକ୍ସଟ ଆମେ ଜାଣିବା ଭିଡ଼ିଓରେ ଆର ସାଇଡ଼୍ ଇଫେକ୍ଟର ବିଷୟରେ। ଆର କମନ୍ ସାଇଡ଼୍ ଇଫେକ୍ଟ ହେଉଛି ଏସିଡ଼ିଟି। ଏସିଡ଼ିଟି ହେବ, ଗ୍ୟାସ୍ ହେବ, ପେଟ ଫୁଲିଲା ଏମିତିଆ ଲାଗିବ, ନୋଜିଆ, ଭମିଟିଂ, ବାନ୍ତି। ଏଇଟା ହେଉଛି ଆର କମନ୍ ସାଇଡ଼୍ ଇଫେକ୍ଟ। ଯଦି ଏଇ ଭିତରୁ କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେଲା, ଟ୍ୟାବଲେଟ୍ଟା ୟୁଜ୍ କରିବା ବନ୍ଦ କରିକି ଆପଣଙ୍କ ପାଖରେ ଥିବା ଡକ୍ଟରଙ୍କୁ ଯାଇକି ଗୋଟେ ଥର ଦେଖେଇ ନେବେ। ଆଉ ଏହି ଟ୍ୟାବଲେଟ୍ଟାକୁ ମିନିମମ୍ 17-18 ବର୍ଷରୁ ଛୋଟ ଛୁଆଙ୍କୁ କେବେ ବି ବିନା ଡକ୍ଟରଙ୍କୁ ପଚାରିକି ଦେବେନି, କିମ୍ବା ବିନା ଡକ୍ଟରଙ୍କ ପ୍ରେସକ୍ରିପସନ୍ରେ ଏହି ଟ୍ୟାବଲେଟ୍କୁ ଘରେ କେବେ ବି ୟୁଜ୍ କରିବେନି। ଠିକ୍ ଅଛି,